Welcome back to my YouTube channel. ମୁଁ ବହୁତ ଦିନ ପରେ କରୁଛି। ଆକ୍ଚୁଆଲି ମୋ ଦେହ ଖରାପ ଥିଲା, ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ଆଜି ହେଉଛି ହାପି ଦୋଳ ପୂର୍ଣ୍ଣିମା। ସମସ୍ତେ ଗୋପାଳ ଲାଲ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଭଲରେ ରୁହନ୍ତୁ। ଏବେ ମୁଁ ଯାଉଛି ଯେହେତୁ ମନ୍ଦିର ଦର୍ଶନ କରିବାକୁ, ଦର୍ଶନ କରିକି ଆସେ। ଓହୋ, ତମେ ମୋତେ ଛାଡ଼ିକି ବି ଦିନେ ଆସିଥିଲ ଖାଇବାକୁ ନା? ତମେ ମୋତେ ଛାଡ଼ିକି ଦିନେ ଖାଇବାକୁ ଆସିଥିଲ?
ନା, ଫୋନ କରି ଡାକି।
ଦେଖଉନୁ। ଆମେ ତାଡ଼େ ତ ମୁହଁଟା ଦେଖେଇ ଦଉଛି ହେଲା। Once again, good morning, happy Holi all of you. ଆଉ ଭାଇ, ହୋଲି ଖେଳ, ଭଲରେ ଖେଳ, ହରବାର ହୋଲି ଖେଳ, ଆଉ କିଛି ହୋଲି ବି ଖେଳନି। ଚାଲ, ମୁଁ ଏବେ ଉଠିଲି 10:30 ହେଲେ। କାଲି ଅଫିସରେ ଦେଖ ଯାଇକି କଲର୍ ଛାଡ଼ିନି। ଦେଖ, କାଲି ଅଫିସରେ ହୋଲି ହେଇଥିଲା, ବଟ୍ ମୁଁ ଏବେ ଯାଇକି ଫ୍ରେଶ୍ ହେଇନି, କାରଣ ମୁଁ ଜାଣିଛି ମୋ ସାଙ୍ଗସାଥିମାନେ ସବୁ ଆସିବେ। ଏବେ 10ଟା ହେଲା ମାନେ ସେମାନେ ଠିକ୍ 12:30, ଗୋଟେ ଟାଇମ୍ରେ ଆସିବେ ହୋଲି ଖେଳିବା ପାଇଁ। ତ ମୁଁ ସେଥିପାଇଁ ଏକାଳେ ଗାଧେଇବି। ତାହେଲେ ଆଗେ ଖାଇକି ଫ୍ରେଶ୍ ହେଇଯିବା, ଖାଇଦେବା। Let's go.
ତମେ ତ ଭଲ ନାଇଁ ନାଇଁ କି ନା ନାଇଁ କିଛି ହଉ ଚାଲେ ଦଉଛୁ। ମୋ ଭାଇ ନୁହଁ ମୁଁ। କଣ ହେଇଛି?
ଜର ହଉଛି।
ଟିକେ ଟିକେ ଟିକେ।
ନାଇଁ, ମୋ ବାପାଟା ପରା, ତୁ ଯାହା ମୋ
ତୋ ବାପା।
ହାପି ହୋଲି ଗାଏସ୍। କେମିତି ଲାଗୁଛି ମୁଁ ଟିକେ ମୋତେ କହିବ। ମୁଁ ହୋଲି ପାଇଁ ରେଡ଼ି ହେଇଗଲି। ତାପରେ ମୁଁ ମୁହଁରେ ଅଏଲ୍ ବି ଲଗେଇ ଦେଇଛି। ଆଉ କିଛି ନାହିଁ। ହୋଲି ଲଗେଇବି ନା ଏବେ, ଆଗେ ତତେ ଲଗେଇବି, ତାପରେ ଯାଇକି ଆଉ କାହାକୁ ଲଗା ହବ। ମୋ ମୁହଁର ଅବସ୍ଥାରୁ କାରଣ ମୁଁ ହୋଲି ଖେଳିବାକୁ ଚାହୁଁନି। ଦେଖନ୍ତୁ, ମୁହଁଟା ମୋର କେମିତି କରିଦେଲେ। ମୋର ଆଇବ୍ରୋ ବି ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଯେତେ ଚାହୁଁଛି ହୋଲି ଖେଳିବିନି, ସେତେ ମୋତେ ହୋଲି ପୁଣି ମୋ ଦେହରେ ଯାଉନି, ଥଣ୍ଡା ପରେ ଥଣ୍ଡା। ଆଉ ସମସ୍ତେ ହାପି ହୋଲି, ଭଲରେ ଖେଳ, ଭଲରେ ରୁହ, ଆଉ ରଙ୍ଗ ବୋଳୁଥିବା ଲୋକଙ୍କଠାରୁ ଦୂରେଇକି ରୁହ। ସ୍ୱିଗିରୁ ଇନଷ୍ଟାଣ୍ଟରୁ କିଛି ମଗେଇଥିଲି ଯାହା ବୋଉ ପାଇଁ। ବୋଉ କହିଲା, ଆଉ ମାନେ ମୋ ଘରେ ରହୁଛୁ ମାନେ ତୁ ମୋର ଖାଉଛୁ ମାନେ ତୁ ମୋତେ କିଛି ଦେଖିନି। ତ ମୁଁ ସେଥିପାଇଁ କହିଲି 2 ମିନିଟ୍ରେ ଇନଷ୍ଟାଣ୍ଟ ଅଛି ସ୍ୱିଗି ଇନଷ୍ଟାଣ୍ଟ। ସ୍ୱିଗି ଇନଷ୍ଟାଣ୍ଟରେ ମଗେଇଛି। ଏ ଆଲୋକ ଭାଇ ଗାଧେଇକି ଆଇଲାଣି। ଏଇଠି ଭାଇ ଏତେ ଜୋର ଓଜନ ଏ ବ୍ୟାଗ୍ ଦେଖିପାରୁଥିବ। ଆସିଗଲା ଗଲେ ଖୋଲିବା, କ'ଣ ଆସିଛି କ'ଣ ନାହିଁ ଦେଖିବା, ଚେକ୍ କରିବା। ହୋଲିରେ ତ ଯାହା ମୋ ଅବସ୍ଥା, ଫିର୍ ବି ମୁଁ ବହୁତ ଡରି ଡରି ଖେଳୁଛି, କାରଣ ମୋ ଦେହ ଭଲ ନାହିଁ ନା। କ'ଣ କ'ଣ ଆସିଛି ଦେଖିବା, ଅର୍ଡ଼ର କରିଛି। ଏ ବିସ୍କୁଟ ତୁ ବା ଏଇଟା କହିଥିଲୁ ଆଣିବା ପାଇଁ ମୋତେ, ଏଇଟା ମୁଁ ଆଣିଛି। ଟମାଟୋ 9 ଟଙ୍କା। ଏଇ ବିସ୍କୁଟଟା ବି। ତାପରେ ଏଇଟା ହେଉଛି ମଗେଇଥିଲି ମୋର ଚାଉଳ, ଆସିଯାଇଛି। ତାପରେ ପିଆଜ କିଲେ, ତାପରେ ଆଳୁ, ତାପରେ ୟା ମାଇ ଫେଭରେଟ୍ ଜିନିଷ coffee. Then another one, my favourite ଘିଅ, ପିଓର ଘିଅ। ଆଉ ଦେନ୍ ଏଇଟା ହେଉଛି ପନିର। ଆଜି ଏତିକି ଜିନିଷ ମୁଁ ମଗେଇଛି। କେଉଁଥିରେ? ସ୍ୱିଗି ଇନଷ୍ଟାଣ୍ଟରୁ।
ଆଉ ହବ କେନ୍ତା ପଳେ ଆଉ ଚୋପାଟା କରିବ ଆଉ ବିକା ବିକା ନା ବେ।
ମୁଁ ବ୍ଲଗରେ ଆସିବି।
ବ୍ଲଗ ବ୍ଲଗ କଲା, ବ୍ଲଗ କଲା ବସେ।
ସାପ ଘର ପଶିଯାଉ, ତୁ ଯା ସେଟା ବୁଝାବୁଝି ପାଇଁ।
କହୁଛି ଦିଦି ଦିଦି, ମୁଁ କହିଲି ଦିଦି ନାଇଲେ ଅପା ହେଇଲୋ ହେଇଲୋ।
ହଁ ଲୋ, ଦିଦି ଡାକିବୁ ଆଲୋ। ଭାଇ, ଏ କଲର ଛାଡ଼ିବା ପାଇଁ ନାହିଁ ନଉନି। ମୁଁ କ'ଣ କରିବି? ଏ କଲର ଟୋଟାଲି ଛାଡ଼ୁ ହିଁ ନାହିଁ। କ'ଣ କରିବି ମୁଁ କିଛି ଜାଣିପାରୁନି। କଲର ପାଇଁ ମୁଁ ଏତେ ପର୍ଯ୍ୟନ୍ତ ଖାଇବି ନାହିଁ। କ'ଣ କରିବି? ଖାଇନି ତ କଲର କ'ଣ ଛାଡ଼ିବ? 2ଟା ବାଜିଲାଣି, ଖାଇନି। ଏତେ ସାରା ସଫା କରିସାରିଣି ମୁହଁ, ତଥାପି ମୋ କଲର୍ ଛାଡ଼ୁନି ମୋର। ଏଇ ଗୋଟେ ପିଲା ଏଇଠି ହସୁଛି। ମୋର ପୁରା ବାନ୍ଦର ଭଳିଆ ହେଇଯାଇଛି।
ସନ୍ଧ୍ୟାବେଳେ ଖଟି ଚାଲିଥିଲା। ମୁଁ
ଶୁଭା ହଉଛି,
ଶୁଭିଲା କିରେ?
ଖାଲି ଧକ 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 ଶୁଭା ହଉଛି।
ଏ ତୋର ଇଣ୍ଟରେଷ୍ଟ ନାହିଁ ମୋ ଭିଡ଼ିଓ କରିବାକୁ? ନାଇଁ, ବଡ଼ ବଡ଼ ହଉଛି।
ଆରେ ୟାର କୁଆଡ଼େ ପାଉଥିଲି ବା।
ୱାନ୍ ସାଇଡ୍ କାହିଁ ସେ ହେଲାନି କି ଟୁ ସାଇଡ୍? କ୍ୟାସ୍ ନାହିଁ ମୋର, ସବୁ ଫୋନ୍ ପେ।
କୋଉଠି କ୍ୟାସ୍ କେ ଦଉନ?
ଯୋଉ ଫୋନ୍ ଥୋଇବାକୁ ତ।
ହଁ।
ଆଉ ବ୍ଲଗ ଏପଟ ରାସ୍ତା।
ନା, ଏପଟେ ଏପଟେ ସେପଟେ।
ଏପଟେ ଆମେ ଯିବୁ। ଏବେ ଲାଇନ୍ ଷ୍ଟାର୍ଟ ନୁହଁ ତ?
ଯିବା ବାଟଟା।
ହଁ, ଯିବା ବାଟଟା। ଏ ଫୋନରେ କ'ଣ ସାକ୍ଷୀ ରହିବ? କହ, କ'ଣଟା ବୁଝିବି ତୋ କଥା? ମାଣ୍ଡୁ କିରେ?
ତା ସହିତ ସେଟିଂ କରିଦେଲୁ, ଯୋଉ କଣ ଗୁଡୁଲି ନା କଣ ତା ନାଁ? ଗୁଡି।
ଶୁଣୁ, ସିଏ କହିବାକୁ ଗଲେ 40% ଆଜି, ଆଉ 60% ଖାଲି ଆମେ କରେଇଦବା। ଆଉ କ'ଣ କହୁଛୁ?
ତାର କଣ ଗୋଟେ ଥିଲା, ତାର କିଏ ଗୋଟେ ଥିଲା।
ଯିଏ ଥିଲା ତାକୁ ବ୍ରେକଅପ୍ କରେଇଦବା। କ'ଣ କହୁଛୁ? ସେତିକି ମାରେ ଷ୍ଟାଇଲ୍ ଗୋଟେ। ଯିଏ ଫେମସ୍ ହେଇଯିବ ଥରେ, ଯାହାର ଭାଇରାଲ ହେଇଯିବ, ଚାଲା। ହୋଲି ସରିଲା କାଲି, ଆଜି ହେଉଛି ରବିବାର। ମୁଁ ସକାଳୁ ଉଠିକି ଗାଧୋଇ ସାରିଲାଣି ପରେ ବି ହୋଲି ଛାଡ଼ୁ। ମାନେ କି ରଙ୍ଗ ସେ ଲଗେଇଛନ୍ତି ମୋତେ। ଆଜି ହେଉଛି ସଣ୍ଡେ। ଚାଲ ଡେରି ନ କରି, ଆଜି ମୋର ଫେଭରେଟ୍ ଖାଇବା ହେବ ମାଛ ଭଜା ଆଉ ଭାତ। ଚାଲ ଆଗେ ମାଛ ଭାଜିବା। ମାମା ଟିକେ ଯାଉଛୁ। ଆମେ ଏବେ ଯାଉଛୁ ମାମା ଘର ଟିକେ। ଆମେ ଏବେ ମିଆଁମାରରୁ ନେଇଗଲୁ ଜିନିଷ। ସିଏ ମୋତେ ରାସ୍ତା ଦେଖେଇ ଦେଖେଇ ଯିବ କହୁଛି। ଇଏ ରାସ୍ତା ଦେଖେଇ ଦେଖେଇ ଯିବ। ରେଡ଼ି। କାହିଁକି ମୋ ଟୁଟୁଲ, କାହିଁକି କାହିଁକି ତ ଖାଉନୁ ଗୋଟେ ନା? ଆଦି ଆଜି ମୁଁ ଚିକେନ କରୁଛି। ଷ୍ଟ୍ରେଟନିଂ କରିବାଟା ଭଲ, ଯଦି କେୟାର ନ ନେଇପାରିଲେ ଚୁଟି ବର୍ବାଦ ହେବ ଆମ ଭଳିଆ ନା। ଆଜି ରୋଷେଇ ମେଡ୍ ବାଇ ମି। ଦେଖ, ଆମର ଏଠି ଚେନ୍ ସୋରୁମ୍ ଅଛି, ତମେ ନେଇପାରିବ। ଆଉ ଏଇଟା ମୋତେ ଦିଆହେଉଛି ଗିଫ୍ଟ, ପିନ୍ଧିବି। ମୁଁ ଏବେ ଅଦା ରସୁଣ ପେଷ୍ଟ ପକେଇଦେଲି। ଏଇ ଚେନ୍ଟା ମୁଁ ଏବେ ପିନ୍ଧିଲି, ସେ ଦେଲା ମୋତେ, ତା ଘରକୁ ଆସିଲି ବୋଲି ଦେଲା, ନହେଲେ ପଠଉନଥିଲା। ହେଲା, ଆଉ ଏପଟେ ମୁଁ ଯାଉଛି ରୋଷେଇ କରିବି। ଏବେ ମୁଁ ଯେହେତୁ ମସଲା ଫସଲା ପକେଇଦେଲି, ପେଷ୍ଟ ପକେଇଥିଲି, ମସଲା ପକେଇଥିଲି, ଦେଖିନି। ୟେସ୍,